ଆସ ଗପଟିଏ ଶୁଣିବା, କୁମ୍ଭୀର ଓ ମାଙ୍କଡ଼। ନଈ କୂଳରେ ଜାମୁକୋଳି ଗଛଟିଏ। ପ୍ରତିଦିନ ସେଇ ଗଛକୁ ମାଙ୍କଡ଼ଟିଏ ଆସି ସେ ମନ ଇଚ୍ଛା ଜାମୁକୋଳି ଖାଏ ଏବଂ ସେ କିଛି ଜାମୁକୋଳି ସେ ଗଛରେ ପକାଇ ଦେଇ ସେ ଚାଲିଯାଏ। ଏବଂ ସେଇ ସ୍ଥାନକୁ ଗୋଟେ କୁମ୍ଭୀର ମଧ୍ୟ ପ୍ରତିଦିନ ଆସେ ଏବଂ ଯାହା ପଡ଼ିଥିବା ଜାମୁକୋଳି ତାକୁ ସେ ଖାଏ ଏବଂ କିଛି ଜାମୁକୋଳି ନେଇ ସେ ତା ସ୍ତ୍ରୀ ପାଇଁ ଯାଏ। ଦିନେ ଏମିତି କ'ଣ ହେଇଛି ନାଇଁ, କୁମ୍ଭୀର ଏବଂ ମାଙ୍କଡ଼ ଏକାବେଳେ ଭେଟ ହେଇଗଲେ ଏବଂ ଦୁହେଁ ମିତ ବସିଲେ। ସେ ଗଛକୁ ଚଢ଼ିପାରେ ନାହିଁ, ତେଣୁ ମାଙ୍କଡ଼ ପ୍ରତିଦିନ ଗଛ ଉପରୁ ସେ ପକାଏ ଏବଂ କୁମ୍ଭୀର ତାକୁ ଖାଏ। ଏବଂ ଖାଇସାରିବା ପରେ କିଛି ଜାମୁକୋଳି ସେ କ'ଣ କରେ, ତାକୁ ଧରି ତା ଘରକୁ ସେ ଯାଏ, ଯେ ଘରେ ତା ସ୍ତ୍ରୀ ତାକୁ ଅପେକ୍ଷା କରିଥାଏ। ତେଣୁ ଏଇଭଳି କିଛି ଦିନ ଗଲା। ପ୍ରତିଦିନ କୁମ୍ଭୀର ନେଇ ଜାମୁକୋଳି ତା ସ୍ତ୍ରୀକୁ ଦିଏ। ଦିନେ କୁମ୍ଭୀରର ସ୍ତ୍ରୀ କହିଲା ଯେ ଆଚ୍ଛା, ତମେ ସବୁଦିନେ ଏ ଜାମୁକୋଳି କେଉଁଠୁ ନେଇ ଆସୁଛ? ତେଣୁ କୁମ୍ଭୀର କହିଲା ଯେ ମୁଁ ଜଣେ ମାଙ୍କଡ଼ ସହିତ ମୈତ୍ର ବସିଛି ଏବଂ ସିଏ କ'ଣ କରେ, ସବୁଦିନ ସେ ଖାଏ ଏବଂ ମୋତେ ମଧ୍ୟ କିଛି ଦିଏ, ମୁଁ ନେଇ ତୁମ ପାଖକୁ ଆସେ। ତେଣୁ ସେ କୁମ୍ଭୀରର ସ୍ତ୍ରୀ କହିଲା ଯେ ଯିଏ ପ୍ରତିଦିନ ଜାମୁକୋଳି ଖାଉଛି, ଜାମୁକୋଳି ତ ଏତେ ମିଠା, ତାହେଲେ ତା କଲିଜା କେତେ ମିଠା ହେଇନଥିବ? ଆଚ୍ଛା, ତମେ ତୁମ ମୈତ୍ରକୁ ଦିନେ ଆମ ଘରକୁ ଡାକନ୍ତନି, ତାର କଲିଜାକୁ ଆମେ ଖାଆନ୍ତେ, ବହୁତ ମିଠା ଲାଗିବ, ବହୁତ ମଜା ହୁଅନ୍ତା। କୁମ୍ଭୀର ତା କଥାରେ ହଁ ମାରିଲା ଏବଂ ସିଏ ମୈତ୍ରକୁ ନେବା ପାଇଁ ସେ କ'ଣ କଲା ନାଇଁ, ଧୀରେ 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 ସେ ନଦୀରେ ଚାଲିଲା ଏବଂ ଖୁବ୍ ଶୀଘ୍ର ଆଜି ପହଞ୍ଚି ଯାଇଛି। ମାଙ୍କଡ଼ ଆସିନଥାଏ। ତା ମନରେ ଗୋଟିଏ ଚିନ୍ତା ଯେ କେମିତି ମୈତ୍ରକୁ ନେଇ ମୁଁ ଘରକୁ ଯିବି ଏବଂ ସେଠି ତାଙ୍କୁ ମାରି ତା କଲିଜାକୁ ତା ସ୍ତ୍ରୀ ଖାଇଲେ ଭାରି ଖୁସି ହେବ। ତେଣୁ ଗଛ ପାଖକୁ ଆସି ସେ ମୈତ୍ରକୁ ଡାକିଲା। ମୈତ୍ର ତ ନଥିଲେ ଏବଂ କିଛି ସମୟ ଅପେକ୍ଷା କଲା ପରେ ମାଙ୍କଡ଼ ସେଇ ଜାଗାକୁ ଆସିଲା ଏବଂ ହସି ହସି ସେ କ'ଣ କଲା ନା ଗଛ ଉପରକୁ ଚଢ଼ିଗଲା ଏବଂ ଯାଇ ମୈତ୍ରକୁ କହିଲା, ମୈତ୍ରେ, ଜାମୁକୋଳି ଖାଇବ? କହି ସେ କିଛି ଜାମୁକୋଳି ସେ ପକାଇଦେଲା ଏବଂ କୁମ୍ଭୀର ସେଇ ଜାମୁକୋଳିକୁ ଖାଇଲା। ଏବଂ କଥା ହେବା ଭିତରେ କୁମ୍ଭୀର କହିଲା, ବୁଝିଲ ମୈତ୍ରେ, ତମ ମୈତ୍ରାଣୀ ତୁମକୁ ଦେଖିବା ପାଇଁ ଭାରି ବ୍ୟସ୍ତ। ସେ ଆଜି କହିଛି ଯେମିତି ହେଲେ ତୁମକୁ ନେବାକୁ। ତେଣୁ କ'ଣ କହୁଛ? ଏ କଥା ଶୁଣି ମାଙ୍କଡ଼ ଖୁସି ହେଇଗଲା। କହିଲା, ଠିକ୍ ଅଛି, ତାହେଲେ ପାଣିରେ ମୁଁ କେମିତି ଯିବି? କୁମ୍ଭୀର କହିଲା, କିଛି ବ୍ୟସ୍ତ ହୁଅ ନାହିଁ, ତ ମୋ ପିଠିରେ ବସି ପଡ଼, ମୁଁ ତୁମକୁ ଆମ ଘରକୁ ନେଇଯିବି। ତେଣୁ ମାଙ୍କଡ଼ ଅତି ଖୁସିରେ କୁମ୍ଭୀର ପିଠିରେ ବସି ପଡ଼ିଲା ଏବଂ କୁମ୍ଭୀର କହିଲା, ତାହେଲେ ମୈତ୍ରେ, ଏଥର ଯିବା? ତେଣୁ ସେ ମୁଣ୍ଡ ଟୁଙ୍ଗାରିଲା ଏବଂ ଦିହେଁ ସେଇ ନଈ ଭିତରେ ଚାଲିଲେ। ତେଣୁ ବାଟରେ କଥା ହେଇ ହେଇ କେତେ କଥା ହେଇ ଯାଉଥାନ୍ତି ଏବଂ ଅଧା ନଈରେ କୁମ୍ଭୀର କହିଲା, ବୁଝିଲ ମୈତ୍ରେ, ତମ ମୈତ୍ରାଣୀ ବା ତମର କଲିଜା ଖାଇବେ ବୋଲି ସେ ଡାକିଛନ୍ତି, ତେଣୁ ସେଥିପାଇଁ ତୁମକୁ ଧରି ଯାଉଛି। ଏ କଥା ଶୁଣିଲା ପରେ ମାଙ୍କଡ଼ର ହୋସ୍ ଉଡ଼ିଗଲା। କ'ଣ କରିବ? ବିପଦ ଆଖି ଆଗରେ, ମୃତ୍ୟୁ ଆଖି ଆଗରେ। ତେଣୁ ସେ କହିଲା, ମୈତ୍ରେ, ଏଇ କଥା ତମେ ମୋତେ ଆଗରୁ ଟିକେ କହିଲନି? ଯଦି କହିଥାନ୍ତ ତାହେଲେ କଲିଜାକୁ ମୁଁ ନେଇ ଆସିଥାନ୍ତି। ବର୍ତ୍ତମାନ ତ ଗଛ କୋରଡ଼ରେ କଲିଜା ରହିଗଲା। କୁମ୍ଭୀର କହିଲା, ଓହୋ, ଏଇ କଥା, ଠିକ୍ ଅଛି, ଚାଲ ଆମେ ସାଙ୍ଗେ ସାଙ୍ଗେ ଯାଇ ସେଇ କୋରଡ଼ରୁ ପୁଣି କଲିଜାକୁ ନେଇ ଆସିବା। ତେଣୁ କୁମ୍ଭୀର ପୁନର୍ବାର ସେଇ ଜାଗାକୁ ଚାଲିଲା ଏବଂ ମାଙ୍କଡ଼ ଅନିଶ୍ଚିତ ବିପଦରୁ ବଞ୍ଚିଗଲା ଭାବି ମନେ ମନେ ଖୁସି ହେଲା। ଯେତେବେଳେ ସେଇ ଗଛ ପାଖରେ ପହଞ୍ଚିଛି, ମାଙ୍କଡ଼ ସାଙ୍ଗେ ସାଙ୍ଗେ ମାରିଲା ଗୋଟିଏ ଡିଆଁ ସିଧା ଯାଇ ଗଛ ଉପରେ ଏବଂ ନିଶ୍ଚିତ ବିପଦରୁ ସେ ବଞ୍ଚିଗଲା। ବର୍ତ୍ତମାନ କୁମ୍ଭୀର କହୁଛି, ମୈତ୍ରେ, ଶୀଘ୍ର ତୁମେ କଲିଜା ନେଇ ଆସ, ଶୀଘ୍ର ଯିବା, ଡେରି ହେଇଗଲାଣି। ତେଣୁ ମାଙ୍କଡ଼ କହିଲା, ଆରେ ବୋକା, ମୁଁ ନ ଜାଣି ତୋ ସହିତ ମୁଁ ବନ୍ଧୁ ବାନ୍ଧିଥିଲି, ମୈତ୍ର କରିଥିଲି। କଲିଜା କ'ଣ ଗଛ କୋରଡ଼ରେ ଥାଏ? କଲିଜା ଶରୀର ଭିତରେ ଥାଏ। ତେଣୁ ଆଜିଠାରୁ ତୁ ମୋର ମୈତ୍ର ଆଉ ହେବା ଆବଶ୍ୟକ ନାହିଁ। ତେଣୁ ଏଇ କଥା ଶୁଣି କୁମ୍ଭୀର ମନ ଦୁଃଖରେ ପୁନର୍ବାର ସେ ଘରକୁ ଚାଲିଗଲା। ତାହେଲେ ପିଲାମାନେ, ତମେ ଏଠୁ କ'ଣ ଶିଖିଲ?